ନୂତନ ଅଧିକାରୀ ଭାବରେ ଜଏନିଂ କରିଛନ୍ତି, କ'ଣ କହିବେ? କେମିତି କ'ଣ ଅଞ୍ଚଳବାସୀଙ୍କୁ କେମିତି ସୁରକ୍ଷା ଦେବେ, ଆପଣ କୁହନ୍ତୁ।
ଅଞ୍ଚଳବାସୀଙ୍କୁ ସୁରକ୍ଷା ଦେବା ପାଇଁ ଆମେ ସବୁବେଳେ ଆଗରେ ରହିବୁ। ଆମେ ଆଶା କରିବୁ ଆପଣମାନେ ବି ଆମକୁ ସହଯୋଗ କରିବେ ଆଉ ପୋଲିସକୁ ମିଡ଼ିଆର ସହଯୋଗ ମିଳିଲେ ଆମେ ଲୋକଙ୍କୁ ସୁରକ୍ଷା ଓ ତାଙ୍କୁ ଉଚିତ ନ୍ୟାୟ ଦେଇପାରିବୁ। ଆଉ ଆପଣମାନଙ୍କ ଦ୍ୱାରା ଆମେ ଲୋକମାନଙ୍କୁ ମାନେ ସଚେତନ ଟିକେ କରିବାକୁ ଚାହୁଁଛୁ ଯେ ଏରିଆରୁ, ହଣ୍ଡପା ଏରିଆରୁ ଆଟଲିଷ୍ଟ ବେଆଇନ କାରବାର ସବୁ ବନ୍ଦ କରିବେ। ନିଶା ଦ୍ରବ୍ୟ ଖାଇ ଗାଡ଼ି ଚଲେଇବାକୁ ନ ଚଲେଇବା ପାଇଁ ମୁଁ ରିକ୍ୱେଷ୍ଟ କରିବି ସବୁ ଲୋକମାନଙ୍କୁ।
ଟିକେ ଏ ବିଷୟରେ କହିବେ।
ମୁଁ ୟା ପୂର୍ବରୁ ଛେଣ୍ଡିପଦା ଥାନାରେ ଥିଲି। ଛେଣ୍ଡିପଦା ଥାନାରୁ ମୁଁ ତ 2 ଦିନ ହେଲା ଆସିଛି। ଆଉ ଲୋକଙ୍କ ସାଙ୍ଗରେ ମିଶିଲା ପରେ ଜଣାପଡ଼ିବ ଏଠି କେମିତି କ'ଣ ମୁଁ।